Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜିର ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେଣି। ଆଜି ଝାଡ଼ୁ ବିଷୟରେ ମୁଁ କହିବି। ଏଇ ଝାଡ଼ୁରେ ବହୁତ ସାରା ଅଛି ରେ ବାବା, ଆପଣମାନେ ହୁଏତ ଜାଣିନଥିବେ। ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି ଝାଡ଼ୁ ବିଷୟରେ। ଜାଣିଛନ୍ତି, ଏଇ ଝାଡ଼ୁ ଆମକୁ କୋଟିପତି ବି କରିଦେବ, ଏଇ ଝାଡ଼ୁ ଆମକୁ ଭିକାରି ବି କରିଦେବ। ହୁଏତ ଆପଣମାନେ ଜାଣିନଥିବେ, କିଛିଟା ଭୁଲ କରିଦେଉଥିବେ। ତ ମୁଁ ଆପଣମାନଙ୍କୁ କହିବି ଝାଡ଼ୁକୁ ନେଇକିନା କିଛି କଥା, ଝାଡ଼ୁକୁ କେମିତି ଆପଣମାନେ ବ୍ୟବହାର କରିବେ ସେଇ ବିଷୟରେ କିଛି କଥା କହିବି। ଆଉ ଆପଣମାନେ ଭାବୁଥିବେ ରଶ୍ମି ଏସବୁ କ'ଣ ଭିଡ଼ିଓ କରୁଛି। ତ ମୋର ଭିଡ଼ିଓ କରିବାର ପ୍ରକୃତ ଲକ୍ଷ୍ୟ ହେଉଛି ଆପଣମାନଙ୍କୁ କିଛି ଜଣେଇବା, ଯେଉଁଟା ମୁଁ ଜାଣିଛି, ଯେଉଁଟା ମୁଁ ଶିଖିଛି ଆଉ ଯେଉଁଟା ମୁଁ ଶିଖୁଛି, ମୁଁ ଯାହା ଶୁଣୁଛି, ଯାହା ମୋତେ ଭଲ ଲାଗୁଛି, ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବା ପାଇଁ। ମୁଁ ବହୁତ ଟାଇମ୍ ନ୍ୟୁଜ୍ ଦେଖେ। ନ୍ୟୁଜ୍ ବିଷୟରେ ଯେଉଁ ନ୍ୟୁଜ୍ ଗୁଡ଼ା ମୋତେ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୁଁ ବହୁତ ପୁରାଣ ଶାସ୍ତ୍ର ଜିନିଷ ଦେଖିବା ପାଇଁ ଭଲ ଲାଗେ ମୋତେ, ବହୁତ ଇଣ୍ଟରେଷ୍ଟ ପୁରାଣ ଶାସ୍ତ୍ରରେ। ତ ସେସବୁଥିରୁ ମୁଁ ଯଦି କିଛି ଜ୍ଞାନ ପାଏ, କିଛି ଶିଖେ, ଆପଣମାନଙ୍କ ସହିତ ସେୟାର କରିଦେବାକୁ ଚାହେଁ। ତ ଯାହାଟା ମୁଁ ଶିଖିଛି କି ଶିଖୁଛି, ଶୁଣୁଛି ତାଠୁ ଯେଉଁଟା ମୋତେ ଭଲ ଲାଗୁଛି, ମୁଁ ଭାବୁଛି କି ମୋ ଫ୍ରେଣ୍ଡମାନେ ଜାଣିବାର କଥା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେ ଗୋଟେ ଭଲ ରେସିପି ହେଉ କି ଭଗବାନଙ୍କ ଉପରେ କଥା ହେଉ କି ଟିଭି ନ୍ୟୁଜ୍ କଥା ହେଉ କି ହେଲ୍ଥ ବାରେମେରେ ହେଉ, ଯାହା ବି ହେଉ, କିଛି ଭଲ କଥାଟା ଯେଉଁଟା ମୁଁ ଭାବୁଛି କି ମୋ ଫ୍ରେଣ୍ଡମାନେ ଜାଣିବାର କଥା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ବହୁତ ସାରା ପ୍ୟାରା ପ୍ୟାରା କମେଣ୍ଟ ମୋତେ ଦେଉଛନ୍ତି। ଆଉ କିଛିଟା ଫ୍ରେଣ୍ଡ ତ ମୋର ପୁରା କଣ୍ଟିନ୍ୟୁ ଅଛନ୍ତି, ମୋ ସହିତ ରହନ୍ତି, ମୋତେ ବହୁତ ସୁନ୍ଦର କମେଣ୍ଟ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ତ କହିବି ଝାଡ଼ୁ ବିଷୟରେ। ତ ଝାଡ଼ୁ ବିଷୟରେ ପ୍ରଥମେ ବାସ୍ତୁରେ ତ ଦେଖିବାକୁ ଗଲେ ବହୁତ ସାରା ଅଛି ଝାଡ଼ୁ ବିଷୟରେ ମାନିବାରେ, ଯେଉଁଗୁଡ଼ାକି ଆମେମାନେ ପସିବୁଲ୍ ନୁହେଁ ଆମେମାନେ ମାନିବା। ଏତେ ସାରା ଝାମେଲା ଭିତରେ ଏତେ ସାରା ନିୟମ କାନୁନ ନେଇକିନା ତ ଆମେ ଚଳିବା ମୁସ୍କିଲ। ଯେଉଁଟା ନିହାତି ଦରକାର ସେଇଟା ତ ଆମେ ଜାଣିବା କଥା, କରିବା କଥା। ତ ପ୍ରଥମଟା କଥା ହେଉଛି, ଝାଡ଼ୁରେ କେବେ ଗୋଡ଼ ବଜେଇବେନି। ଝାଡ଼ୁରେ ଗୋଡ଼ ବଜେଇଲେ ମା ଲକ୍ଷ୍ମୀ ବହୁତ ରାଗନ୍ତି, ତ ଝାଡ଼ୁରେ କେବେ ଗୋଡ଼ ବଜେଇବେନି। ଆଉ ଦ୍ୱିତୀୟ କଥା ହେଉଛି, ଝାଡ଼ୁରେ ପିଲାମାନଙ୍କୁ କେବେ ମାରିବେନି। ଝାଡ଼ୁରେ ମାରିବା ବହୁତ ହି ଖରାପ, ତ ଝାଡ଼ୁରେ ପିଲାମାନଙ୍କୁ କେବେ ବି ମାରିବେନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଝାଡ଼ୁକୁ ଖଟ ତଳେ କେବେ ବି ରଖିବେନି। ଝାଡ଼ୁ ଖଟ ତଳେ ଏମିତି ଆମେ ଝାଡ଼ୁ ଫାଡ଼ୁ ମାରିକିନା ଖଟ ତଳେ ଫିଙ୍ଗି ଦିଅନ୍ତି। ମୁଁ ବି ଫିଙ୍ଗି ଦେଉଥିଲି ଆଗରୁ, ଯେତେବେଳେ ମୁଁ ଜାଣିନଥିଲି, ଖଟ ତଳେ ରଖିଦେଉଥିଲି। ତ ଖଟ ତଳେ ଜମା ଝାଡ଼ୁକୁ ରଖିବେ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଆମର ଘରର ଫ୍ୟାମିଲି ମେମ୍ବର ଯିଏ ବି ହୁଅନ୍ତୁ, ଯିଏ ଯେତେବେଳେ ବାହାରକୁ ଯାଉଛନ୍ତି, ଯେକୌଣସି କାମରେ ବି ଯାଆନ୍ତୁ, ତ ତୁରନ୍ତ ଝାଡ଼ୁ ମାରିବେନି। ଝାଡ଼ୁ ମାରିବା ଭଲ ନୁହେଁ। ଜଣେ ବାହାରକୁ ଯିବାର ଘଣ୍ଟେ ପରେ ପଛେ ଆପଣମାନେ ଝାଡ଼ୁ ମାରିପାରନ୍ତି। ସାଙ୍ଗେ ସାଙ୍ଗେ ସେ ଗଲା ମାତ୍ରେ ଯେମିତି ଡୋର୍ ପାଖରୁ ବା ଗେଟ୍ ପାଖରୁ ବାହାରକୁ ବାହାରି ଯିବେ, ତ ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିବେନି, ଭଲ ନୁହେଁ, ଲକ୍ଷ୍ମୀ ମା ରାଗିଯାଆନ୍ତି। ଆଉ ଗୋଟେ ମନେ ରଖିବା, ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ସନ୍ଧ୍ୟା ପରେ ଟୋଟାଲି ଆଉ ଘରେ ଝାଡ଼ୁ ବୁଲାନ୍ତୁ ନାହିଁ। ଯାହା କରିବା କଥା ସନ୍ଧ୍ୟା ପୂର୍ବରୁ କରିଦିଅନ୍ତୁ, ସନ୍ଧ୍ୟା ପରେ ଝାଡ଼ୁ ମାରନ୍ତୁ ନାହିଁ। ଆଉ ସନ୍ଧ୍ୟା ପରେ ତ ଝାଡ଼ୁ ମାରିକିନା ବିଲକୁଲ ଯେଉଁ ଘରର ଅଳିଆ କଚରା ହେଉଛି ନା, ତ ତାକୁ ବିଲକୁଲ ଡୋର୍ ବାହାରକୁ ବାହାର କରନ୍ତୁ ନାହିଁ। ତ ମା ଲକ୍ଷ୍ମୀ ବହୁତ ହିଁ ଗୁସ୍ସା କରନ୍ତି, ବହୁତ ରାଗିଯାଆନ୍ତି। ତ ଘରର ଅଳିଆ କେବେ ବି ରାତିରେ ବାହାରକୁ ବାହାର କରିବେନି। ମାନେ ମୋ ମତରେ ତ ଘରେ ସନ୍ଧ୍ୟା ପରେ ଆଉ ଝାଡ଼ୁ ବୁଲାନ୍ତୁ ହିଁ ନାହିଁ, ସବୁଠୁ ବେଷ୍ଟ। ଆଉ ଝାଡ଼ୁକୁ ସବୁବେଳେ ଗୋଟେ କୋଣ ସାଇଡ଼୍ରେ ରଖିଦିଅନ୍ତୁ, ଯେମିତି ତା'ର ଗୋଟେ ପରମାନେଣ୍ଟ ଜାଗା ବନେଇ ଦିଅନ୍ତୁ ଯେ ଏଇ ଜାଗାଟାରେ ଆମର ଝାଡ଼ୁ ରହିବ। ଆଡ଼େ ସାଡ଼େ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଆଉ ମୁଁ କିଛି ଲୋକଙ୍କୁ ଦେଖିଛି, ଯେତେବେଳେ ଝାଡ଼ୁଟା ମାରୁଥିବେ, କାହା ଦେହରେ ଯଦି ଗୋଡ଼ରେ, କାହା ଶରୀରରେ ଯଦି ଝାଡ଼ୁଟା ବାଜିଗଲା, ତାକୁ ଏମିତି ଛିଡ଼େଇ ଦେଇକିନା ଛିପ ପକେଇକିନା ଫୋପାଡ଼ି ଦିଅନ୍ତି। ମୁଁ ଘରେ ଦେଖିଛି ବୋଉମାନେ ସବୁ କରନ୍ତି, କିନ୍ତୁ ସେଇଟା ଭଲ ନୁହେଁ। ଝାଡ଼ୁକୁ ଛିପ ପକେଇକିନା ଥୁକିକିନା ଫୋପାଡ଼ିବା ଭଲ କଥା ନୁହେଁ। ଯଦି ନିଜ ମନକୁ ଶାନ୍ତି ଲାଗିବା ପାଇଁ ଯଦି ଜଣଙ୍କ ଦେହରେ ଗୋଡ଼ରେ ବାଜିଗଲା, ନିଜକୁ ଭଲ ଲାଗିଲାନି, ଯେଉଁଟା ଆଗରୁ ଚାଲିଯାଇଛି, ଆମର ମା ଆଉ ଦାଦି ମା' ମାନେ ସବୁ କରିଛନ୍ତି ଛିଣ୍ଡେଇକିନା ଛିପ ପକେଇବା, ତ ଆପଣମାନେ ସେମିତି କରନ୍ତୁନି। ସେମାନେ କରୁଥିଲେ ଠିକ୍ ଅଛି, ତ ଆପଣମାନେ କ'ଣ କରନ୍ତୁ, ତାକୁ ଛିଣ୍ଡେଇ ଦିଅନ୍ତୁ, ଏମିତି ହିଁ ଫିଙ୍ଗି ଦିଅନ୍ତୁ, କିନ୍ତୁ ଛିପ ପକେଇକିନା ଫିଙ୍ଗନ୍ତୁନି। ତାପରେ ଯେଉଁ ଯେତେବେଳେ ଆମେ କେବେ ବି ହେଲେ ଝାଡ଼ୁକୁ, ଯେତେବେଳେ ପୁରୁଣା ଝାଡ଼ୁ ହୋଇଯାଏ, ତ କେବେ ତାକୁ ଜଳେଇବେନି, କେବେ ନିଆଁରେ ତାକୁ ଜାଳିବେନି। ତାକୁ ଏମିତି ଫୋପାଡ଼ି ଦେବେ, କେଉଁଠି ନେଇକିନା ଫିଙ୍ଗିଦେବେ ଯେଉଁଠି କଚରା ଫଚରା ପଡ଼େ, କିନ୍ତୁ ତାକୁ ଜାଳିବେନି ନିଆଁରେ। ତ ଏମିତି କିଛି କଥା ଯେଉଁଟା ମୁଁ ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଝାଡ଼ୁକୁ ଛୋଟିଆ ଭାବନ୍ତୁନି। ଝାଡ଼ୁ ଚାହିଁଲେ ଆମକୁ ଅମୀର ବି କରିଦେବ, ଆଉ ଝାଡ଼ୁ ଚାହିଁଲେ ଆମକୁ ଭିକାରୀ ବି କରିଦେବ। ତ ଝାଡ଼ୁ ବୋଲି ଘରର କଚରା ସାଫ କରୁଛି ବୋଲି ତାକୁ ଛୋଟ ଭାବିବା କଥା ନୁହେଁ। ତାକୁ ତା ଜାଗାରେ ରଖିବେ, ତା ଦେହରେ ଗୋଡ଼ ବଜେଇବେ ନାହିଁ।
କିଏ ଘରୁ ଲୋକ ଚାଲିଗଲା ପରେ ଘର ଝାଡ଼ୁ ମାରିବେନି, ସନ୍ଧ୍ୟା ପରେ ଝାଡ଼ୁ ମାରିବେନି, ଛୁଆଙ୍କୁ ଝାଡ଼ୁରେ ମାରିବେ ନାହିଁ, କାହା ଉପରକୁ ଝାଡ଼ୁ ଉଠେଇବେ ନାହିଁ, ତ ଯେଉଁଠି ପାରିବେ ସେଠି ଫିଙ୍ଗି ଦେବେନି, ତାକୁ ଛିଣ୍ଡେଇକିନା ଥୁକିକି ପକେଇବେନି। ଏଇସବୁ କଥା ମନେ ରଖିବେ, ମା ଲକ୍ଷ୍ମୀ ନିଶ୍ଚିନ୍ତ ଆମ ଉପରେ ଶାନ୍ତି ହେବେ। ତ ଆଶା କରୁଛି ଆଜିର ଯେଉଁ କଥା ଗୁଡ଼ା ମୁଁ କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ତ କରୁଥିବେ ବଢ଼ିଆ, ଆଉ ଯେଉଁମାନେ ନ କରୁଥିବେ ଏଇ ଟାଇପ୍ର ହିଁ କରିବେ। ତ ରହୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଡେଲି ମୁଁ ପହଞ୍ଚେଇବି। ଯାହା ମୁଁ ଶିଖିଛି ଆଉ ଯାହା ମୁଁ ଶିଖୁଛି, ଯାହା ମୁଁ ଯାହାଠୁ ଭଲ କଥା ଯେଉଁଠି ଜାଣିବାକୁ ଚାହୁଁଛି, ଯେଉଁଟା ଭଲ କଥା 100% କାମରେ ଲାଗିବ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।